ଯେ କଂଗ୍ରେସ ହେଉଛି ବୁଡ଼ି ଯାଉଥିବା ଦଳ, କଂଗ୍ରେସ ବୁଡ଼ି ବୁଡ଼ି ଗଲାଣି ରାଜ୍ୟରେ, ତେଣୁ ସେମାନେ ତାଙ୍କର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି ବା ବିଜେପି କି ବା ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଟାର୍ଗେଟ କରୁଛନ୍ତି।
ପ୍ରଥମ ତ ହେଲା ଆମକୁ ଡରନ୍ତ ବୋଲି ମୁଖ୍ୟମନ୍ତ୍ରୀ ବୋଲି ଆମେ କହୁନୁ, ଆଉ ଆମେ ଚାହିଁବୁ ସେ ଆମକୁ ଡରନ୍ତୁ ନାହିଁ, କିନ୍ତୁ ରାଜ୍ୟର ମହିଳାମାନଙ୍କର ସୁରକ୍ଷାକୁ ଡରନ୍ତୁ, ସମ୍ମାନକୁ ଡରନ୍ତୁ ଏବଂ ମହିଳାମାନଙ୍କୁ ଯତ୍ନ ନେବାରେ ଯତ୍ନବାନ ହୁଅନ୍ତୁ। ଏତିକି ହେଲେ ସେ ଇସ୍ୟୁ ଏଠି କିଛି କରୁନାହାନ୍ତି, କିଛି କହୁନାହାନ୍ତି, ଆମକୁ ଡରୁନି ବୋଲି କହିଦେଲେ ଯେ ଇଏ ଯେଉଁମାନେ ଦୁର୍ବୃତ୍ତମାନେ ଯାହା କରୁଛନ୍ତି, ଛୋଟ ଛୋଟ ଛୁଆମାନଙ୍କର ଗଣଦୁଷ୍କର୍ମ ହେଉଛି, ଷଷ୍ଠ ଶ୍ରେଣୀ ଝିଅ ତାଙ୍କ ରାଜ୍ୟରେ ପ୍ରେଗନେଣ୍ଟ ହେଇଯାଉଛି, ଦଶମ ଶ୍ରେଣୀର ଝିଅ ପ୍ରସବ କରୁଛି, ଆଉ ଗୋଟେ ଦୁଇଟା ଇନସିଡେଣ୍ଟ ଗୋଟେ ଗୋଟେ କରି ଡେଲି ବଢ଼ି ଚାଲିଛି। ୟାକୁ ଡରୁନାହାନ୍ତି ସେ? ନ ଡରନ୍ତୁ, ଠିକ୍ ଅଛି, ସମୟ କହିବ, ଓଡ଼ିଶାବାସୀ ନିଷ୍ପତ୍ତି କରିବେ, ଓଡ଼ିଶାର ମା ଭଉଣୀମାନେ ସବୁ ନିଷ୍ପତ୍ତି କରିବେ। ଆଉ କଂଗ୍ରେସ ବୁଡ଼ି ଯାଉଛି କ'ଣ ହେଉଛି ସମୟ କହିବ।
ଶ୍ୱେତପତ୍ର ପ୍ରକାଶ କରିବୁ ଆଉ ପୂର୍ବ ସରକାର ଠାରୁ ଆମର କମ ହେଇଛି, ହିଂସା କମୁଛି ଆମେ।
କେତେ ପାପ କରିଛୁ କିଏ କେତେ, ସେଥିରେ ସେ ଆମେ କମ୍ କରିଛୁ, ଅନ୍ୟମାନେ ବେଶୀ କରୁଛନ୍ତି, ଏଇଟା କହିବା ପାଇଁ ଚାହୁଁଛନ୍ତି ତ? କୁହନ୍ତୁ, ରାଜ୍ୟବାସୀ ଦେଖିବେ। ବିଜେପିକୁ ପାପକର୍ମ କରିବ ବୋଲିକିରି ଭୋଟ ତ ଦେଇନଥିଲେ ଲୋକ। ପାପର ଗଢ଼ା ଭରି ଆସୁଛି, ଏତେ ଆରମ୍ଭରେ ଭରିବା କଥା ନୁହଁ। 8 ମାସରେ 116ଟି ମହିଳା ପ୍ରତି ବଳାତ୍କାର, ଗଣଦୁଷ୍କର୍ମ ଆଦି ହେଇଛି, 54ଟି ମହିଳା ପ୍ରତି ଗଣଦୁଷ୍କର୍ମ, ସେଥିରେ ଶିଶୁମାନେ ବି ଅଛନ୍ତି। ସରକାର ଯଦି ଥାନ୍ତା, ସରକାରର ଉପସ୍ଥିତି ଜଣାପଡ଼ୁନାହିଁ, ଗଭର୍ଣ୍ଣାନ୍ସର ଫିଲ୍ ଲୋକେ କରିପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି। ଆମକୁ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଖଡ଼ାରେ ଲଢ଼ିବାର ନାହିଁ, ଆମେ ତାଙ୍କୁ ତାଙ୍କର କର୍ତ୍ତବ୍ୟ ମନେ ପକାଇ ଦେଉଛୁ, କ'ଣ କରିବା କଥା, କର୍ତ୍ତବ୍ୟକୁ ଦେଖନ୍ତୁ, ନହେଲେ ଭୋଗିବେ।
ଶ୍ୱେତପତ୍ର ପ୍ରକାଶ କରିବେ, ବିଧାନସଭା ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି?
କରନ୍ତୁ, ଶ୍ଵେତପତ୍ର ଆସୁ, ତାପରେ ଦେଖିବା କେତେ ପାପ ତମେ କରିଛ, କେତେ ପାପ ବିଜେଡ଼ି କରିଛି, ତା ଆମେ ନୀତିରେ ଆମେ ତୁଲବୁ। ଆମେ ଛାଡ଼ୁଛୁ କି ବିଜେଡ଼ିକୁ? ବିଜେଡ଼ି ବିରୁଦ୍ଧରେ ଆମେ କ'ଣ କହିନ? ଯେତେ ପାପ କରିଛନ୍ତି କଂଗ୍ରେସ ସ୍ୱର ଉତ୍ତୋଳନ କରିଛି। ଆରେ ତୁମ ପାପ କରି ଚାଲିଥିବ, ହିଂସା, ତୁମ ସରକାର ହିଂସାତ୍ମକ ଆଚରଣ କରିବ, ତୁମ ରାଜନୈତିକ ବ୍ୟବହାରରେ ହିଂସାତ୍ମକ ଆଚରଣ ଅଛି, ବିଜୁ ପଟ୍ଟନାୟକର 5 ମାର୍ଚ୍ଚକୁ ଅସମ୍ମାନ କରିବାରେ ବି ତୁମର ହିଂସାତ୍ମକ ଆଚରଣ ଅଛି। ନେରୋ ପେଟି ନରେ କମ୍ପ୍ଲେକ୍ସିଟି ଅଛି, ନେରୋନେସ୍ ଅଛି। ଛାଡ଼।
ସାର୍, ଆଗକୁ କଂଗ୍ରେସ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ମଧ୍ୟ ସଜବାଜ ହେଉଛି। କେଉଁ କେଉଁ ପ୍ରସଙ୍ଗ ଆଣିକିରି କେଉଁ କରିବା ପାଇଁ ଦାବି ରଖିବେ?
ନାଇଁ, ସେଇଟା ମୁଁ କହିବି ତମକୁ ଯେତେବେଳେ ହେବ ଦେଖିବ। ଆସନ୍ତା 10 ତାରିଖରେ ସବୁ ଜିଲ୍ଲାରେ କଲେକ୍ଟରେଟମାନଙ୍କୁ ଘେରାଉ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ଏଭଳିଆ ମନୋବୃତ୍ତି ପାଇଁ। ଝିଅ ଉପରେ ପାପ ଉପରେ ପାପ ହେଉଥିବ, ଝିଅମାନଙ୍କୁ ଅତ୍ୟାଚାର ହେଉଥିବ, ଆମେ ଚୁପ୍ ପଡ଼ି ବସିଥିବୁ? ଜାଗିବ ସମଗ୍ର ଓଡ଼ିଶା। ଯେଉଁ ରାଜ୍ୟରେ ନାରୀର ସମ୍ମାନ ରକ୍ଷା ହେଇପାରୁନି, ସେ ଜାଗାରେ ବାକି କେଉଁ ବର୍ଗକୁ ନ୍ୟାୟ ମିଳିବ, କାହାକୁ ନ୍ୟାୟ ମିଳିବ, ସେଇଟା ହେଉଛି ପ୍ରଶ୍ନ।
ସାର୍, କିଏ କିଏ 10 ତାରିଖରେ ସାମିଲ ହେବେ, କେମିତି ଆନ୍ଦୋଳନ ରୂପରେଖ ରହିବ?
Thank you. ଦେଖିବ ସବୁ ଆସିବ, ଗୋଟେ ଦିନ ସବୁ କହିଦେବି। କ୍ୟାରିଅନ୍।
Thank you, thank you.
ଏହା ଉପରେ ଆମର ମତ ସ୍ପଷ୍ଟ। ଆପଣ ଜାଣନ୍ତି, ଆଜି ପଞ୍ଚାୟତରାଜ ବ୍ୟବସ୍ଥା, ପଞ୍ଚାୟତରାଜକୁ ଦୃଢ଼ୀକରଣ କରିବା, କ୍ଷମତା ସମ୍ପନ୍ନ କରିବା, ମହିଳା, ପଛୁଆ ଜାତି, ଆଦିବାସୀ, ହରିଜନ ସମସ୍ତଙ୍କର ସ୍ଥାନ ସଂରକ୍ଷଣ କରିବା, ଏସବୁରେ ସବୁଠୁ ବଡ଼ ଅବଦାନ ହେଉଛି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କର। ଏବଂ ତାଙ୍କ ଅମଳରେ ଯେଉଁ 73rd amendment ହେଇଥିଲା, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ 1993ରୁ ଲାଗୁ ହେଲା, ଏବଂ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଏଥିପାଇଁ ସବୁଠୁ ବେଶୀ ଶ୍ରେୟ ଦେବାର କଥା ଏବଂ ଦିଆଯାଏ। ଏବଂ ଏପ୍ରିଲ 24 ସର୍ବଭାରତୀୟ ସ୍ତରରେ ପଞ୍ଚାୟତ ଦିବସ ରୂପେ ପାଳନ ହେଇ ଆସୁଥିଲା।
କିନ୍ତୁ ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳର ସରକାର ସ୍ଥାପିତ ହେଲା, ସେମାନେ ଏଥିରେ ପରିବର୍ତ୍ତନ କରି ସ୍ୱର୍ଗତ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଯାହାଙ୍କର ମଧ୍ୟ ପଞ୍ଚାୟତ ରାଜ ଗଠନ କରିବାରେ, ଓଡ଼ିଶାରେ ଶକ୍ତିଶାଳୀ କରିବାରେ, ମହିଳା ସଂରକ୍ଷଣ ଦେବାରେ ଯଥେଷ୍ଟ ଅବଦାନ ଥିଲା, ତାଙ୍କ ଜନ୍ମତିଥିକୁ ପଞ୍ଚାୟତରାଜ ଦିବସ ରୂପେ ଘୋଷଣା କଲେ ଏବଂ ସେ ଦିବସକୁ ଛୁଟି ଦିବସ ରୂପେ ପାଳନ କଲେ। ଆମର ମତ ହେଉଛି, ବିଜେଡ଼ି ସରକାର ସମୟରେ ବିଜୁବାବୁଙ୍କୁ ସମ୍ମାନ ଦେବା, ଛୁଟି ଦିବସ ଘୋଷଣା କରିବା ଏଇଟା ଆବଶ୍ୟକ ଥିଲା, ଉଚିତ ମଧ୍ୟ। କିନ୍ତୁ ପଞ୍ଚାୟତ ରାଜ ଦିବସଟା ସ୍ୱତନ୍ତ୍ର ଭାବରେ ଜାତୀୟ ସ୍ତରରେ ଗୋଟେ ଦିନ, ଓଡ଼ିଶାରେ ଗୋଟିଏ ଦିନ ପାଳନ କରିବା ଏଇଟା ସମୀଚୀନ ନଥିଲା। ଏବଂ ଆଜିର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏପ୍ରିଲ 24 ତାରିଖ ପଞ୍ଚାୟତରାଜ ଦିବସ ପାଳନ କରୁଛନ୍ତି, ଠିକ୍ ଅଛି, କିନ୍ତୁ ବର୍ଷକ ଆଗରୁ କ୍ୟାଲେଣ୍ଡର ପ୍ରସ୍ତୁତ ହେଇଛି। ବିଜୁବାବୁ ଜଣେ ପ୍ରବାଦ ପୁରୁଷ ଏବଂ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁ ନାମକରଣ, ସେଇଟା ବି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ହିଁ ଦେଇଥିଲେ। ତେଣୁ ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ 5 ତାରିଖ ଦିନ, ମାର୍ଚ୍ଚ 5 ବିଜୁବାବୁ ଜୟନ୍ତୀ ଦିନ ଛୁଟି ଘୋଷଣା କରିଥିବାଟା ଉଚିତ ହେଇଥାନ୍ତା, ଏକ ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ହେଇଥାନ୍ତା। ସେଇଟାକୁ ବାତିଲ କରିବା ଆଜିର ଯେଉଁ ବିଜେପି ସରକାର ଓଡ଼ିଶାର, ତାଙ୍କର ଗୋଟେ ହୀନମାନ୍ୟତା ପରିଚୟ ଦେଉଛି। ସେଇଟାକୁ ଆମେ ସମର୍ଥନ କରୁନାହୁଁ। ବିଜୁ ପଟ୍ଟନାୟକଙ୍କର ପ୍ରତି ଆମର ଶ୍ରଦ୍ଧା ଏବଂ ସମ୍ମାନ ଅଛି। ସେ ଜାତୀୟ ସ୍ତରର ଏବଂ ଅନ୍ତର୍ଜାତୀୟ ସ୍ତରର ଜଣେ ନେତା ଭାବରେ ସ୍ୱୀକୃତି ଲାଭ କରିଛନ୍ତି, କିନ୍ତୁ ତାଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ତାଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିବା ଏଇଟା ଦୁଃଖଦାୟକ ଏବଂ ନିନ୍ଦନୀୟ।